ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୁରୁଦନ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନ ଏଇଥୁଁ ନିରୋଲାର ଫଟିଂ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ଡାକ୍ତରଖାନାନ ରୋଗୀ ଆରୁ ଅସହାୟମାନଙ୍କୁ ଦିଆଯାଉଥିବା ମାଗଣା ଖାଦ୍ୟ ବଣ୍ଟା ବାବଦେ ବରପାଲି ବାହିର ଚିହ୍ନାର ଜନାର ସମାଜସେବୀ ନରେନ୍ଦ୍ର ହୋତା କାଣା କହୁଛନ୍, ତାକର୍ ଟୁଣୁ ସିଧା ସିଧା ଶୁଣମା ଆସୁନ୍।
ଆପଣଙ୍କର ଚିହ୍ନ ପହଚାନ ଆଜ୍ଞା?
ନରେନ୍ଦ୍ର କୁମାର ହୋତା, ଯୁବା ବ୍ରହ୍ମ ଭାରତୀ, ବରପାଲି।
ଆଜ୍ଞା, ଆପଣ ଯେନ୍ ଯାଇକରି ହସ୍ପିଟାଲ ନ ରୋଗୀମାନଙ୍କୁ ଆର୍ ଯେନ୍ମାନେ ଅସହାୟ ଅଛନ୍ ସେମାନଙ୍କୁ ମାହାଲିଆ ବାଣ୍ଟୁଛନ୍ ବୋଲେ ତାର୍ ସିଷ୍ଟମ୍ କାଣା ଏ, ଲୋକେ ମିଡ଼ିଆ ମାଧ୍ୟମରେ ଜାନବାର୍ ଲାଗି ଚାହୁଁଛନ୍। ସିଷ୍ଟମ୍ଟା ଆଜ୍ଞା ଟିକେ ବତାଲେ ଭଲ୍ ହେତା।
3 ମାସ ଆଗରୁ ତାଲୁକ ଆଇନ ସେବା ସମିତି ବରପାଲି ଆଉ ଯୁବା ବ୍ରହ୍ମ ଭାରତୀର ମିଳିତ ଆନୁକୂଲ୍ୟରେ ତାଲୁକ ଆଇନ ସେବା ସମିତିର ଅଧ୍ୟକ୍ଷ ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ଫାର୍ଷ୍ଟ କ୍ଲାସ୍ ବରପାଲି ଶ୍ରୀଯୁକ୍ତ ତ୍ରିଜୀବ ନନ୍ଦ ବରପାଲିରେ ଗୋଟେ ମିଟିଂଟେ ଡାକିଥିଲେ। ଆମର ଓକିଲ ସଂଘ ଇଏରେ ବରପାଲିର ସବୁ ସଂଗଠନକେ ସେଥିରେ ଡକାଯାଇଥିଲା। ସେନୁ ଗୋଟେ ଡିସିଜନଟେ ନିଆଗଲା ଆର୍ ସମସ୍ତଙ୍କୁ ଏପିଲ୍ କରାଗଲା ଆଉ ସମସ୍ତେ ସେଥିରେ ସହଯୋଗ କର୍ମୁ ବୋଇଲେ ଯେ ପ୍ରତ୍ୟେକ ଦିନ ଆମେ ରୋଗୀମାନେ ଯେନ୍ ଆସୁଛନ୍ ବରପାଲିରେ ଡାକ୍ତରଖାନାକେ, ଖାଇବାରେ ଟିକେ ପ୍ରୋବ୍ଲେମ୍ ହଉଛେ ବୋଲିକିରି ଆମେ ଫିଲ୍ କରିକରି ଆମେ ସେନୁ ଗୋଟେ 3-4 ମାସ ଆଗରୁ ଗୋଟେ ଫୁଡ଼୍ ATM ଲଗେଇଥିଲୁ। କିନ୍ତୁ ସେନୁ ଲୋକମାନେ ଟିକେ ଭୁଲ ବୁଝାମଣା ହଉ କି ଜାଣା ବି ହଉ, ସେନୁ ଖାଦ୍ୟ ରଖିଲା ପରେ ବି ଲୋକମାନେ ନାଇଁ ନେଲେ। ଆମେ ସେଟାକେ ଫିଲ୍ କଲୁ ଆଉ ଇ ଉପରେ ଆମେ ଯେତେବେଳେ ଡିସ୍କସନ୍ କଲୁ, ସବୁ ସଂଗଠନକେ ଆମେ ଅନୁରୋଧ କଲୁ ଯେ ଆପଣ ଯଦି ତାର ମାନେ ଗୋଟେ ମାସର ଖାଦ୍ୟ ତାର ମାନେ ଆମେ ପ୍ରୋଭାଇଡ଼ କରିପାରମା ବେଲେ ରୋଗୀ ଆଉ ତାଙ୍କର ସମ୍ପର୍କୀୟମାନେ ଉପକୃତ ହେବେ ବୋଲିକିରି ଆମେ ଫିଲ୍ କଲୁ ଆଉ ସେନୁ ସଂଗଠନ ମାନେ ସେଟା ଏଗ୍ରି କଲେ। ଗଲା ମାସ ଭୁଲିଆ ସମାଜ ଜନକଲ୍ୟାଣ ସମିତି ବରପାଲି ଗୋଟେ ମାସର ଖାଦ୍ୟ ବିତରଣ କରବାର୍ ଲାଗି ସେମାନେ ଏଗ୍ରି ହେଲେ। ସେମାନେ ଗୋଟେ ମାସର ପଇସା ଦେଲେ ଆଉ ପ୍ରତ୍ୟେକ ଦିନ 10ଟା ମିଲ୍ 12:30ରୁ 1 ବଜେ ଭିତରେ। ଆଉ ଇ ଦାୟିତ୍ୱଟା ବରପାଲିର ସୁଇଟ୍ ସ୍ମାଇଲ୍ ଇ ଦାୟିତ୍ୱ ନେଲେ। ସେମାନେ ନିଜେ ରାନ୍ଧିକରି ତାଙ୍କର ଷ୍ଟାଫ୍କେ ପଠେଇକରି 12:30ରୁ 1 ବଜେ ଭିତରେ ରୋଗୀମାନଙ୍କୁ ଆଉ ତାଙ୍କର ସମ୍ପର୍କୀୟମାନଙ୍କୁ
ଯେନ୍ ଆସିଥିସନ୍
ପ୍ରତ୍ୟେକ ଦିନ 10ଟା ମିଲ୍ ସେମାନେ ଦଉଛନ୍। ଗଲା ମାସ ଭୁଲିଆ ସମାଜ ଜନକଲ୍ୟାଣ ସମିତି ବରପାଲି ଗୋଟେ ମାସର ତାଙ୍କର ଦାୟିତ୍ୱ ନେଲେ। ଇ ସେପ୍ଟେମ୍ବର ମାସରେ ପ୍ରଗତି ସେବା ସମିତି ଯେନ୍ ବରପାଲିରେ ଅଛି, ପ୍ରଗତି ସେବା ସଂଘ ଯେନ୍ ବରପାଲିରେ ଅଛି, ସେମାନେ ଇ ମାସର ଦଉଛନ୍ ଆଉ ଦୁଇ ତିନିଟା ଅନୁଷ୍ଠାନ ସେମାନେ ଆମେ ଦେମୁ ବୋଲିକିରି ଆମକୁ କହିଛନ୍। ଆଜି ଫେର୍ ଘେ ଆମେ ସମସ୍ତଙ୍କୁ, ସବୁ ଅନୁଷ୍ଠାନ, ବ୍ୟକ୍ତିବିଶେଷ ଯେନ୍ମାନେ ବି ଖାଦ୍ୟ ଦେବାର୍ ଲାଗି ଇଣ୍ଟରେଷ୍ଟେଡ଼ ଆନ୍, ଆମର୍ ସାଙ୍ଗେ କଣ୍ଟାକ୍ଟ କରୁନ୍। ଇନୁ ବୋଲିକିରି ବଡ଼ ପୁଣ୍ୟ ଆର୍ କିଛି ନାଇଁନ। ଆଉ ଆମେ ଯେନ୍ ATM, food ATMଟା ଯେନ୍ ଆମେ ଡାକ୍ତରଖାନାରେ ଲଗେଇଥିଲୁ, ସେଟା ଜାଗା ଟିକେ ଆମେ ଚେଞ୍ଜ କଲୁ। ବର୍ତ୍ତମାନ ସେଟା କଲେଜ ଛକର ମାହେଶ୍ୱରୀ ହୋଟେଲରେ ଲାଗିଛେ। ଯେନ୍ ମାନେ ସେହି କନସେପ୍ଟ ଅଛେ, ଅଧିକା ଖାଦ୍ୟ ଯାହା ନ ହଉଛେ, ବଳକା ଖାଦ୍ୟ ସେମାନେ ଦଉନ୍ ଆଉ ଯାହାକୁ ଦରକାର ଅଛି ସେମାନେ ନଉନ୍। ବହୁତ ଧନ୍ୟବାଦ।
ଠିକ୍ ଅଛି, ଧନ୍ୟବାଦ ଆଜ୍ଞା। ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନ୍ଦଲେଇ।